ଡକାୟତଙ୍କଠୁ ମିଳିଲା 3 କୋଟିରୁ ଅଧିକ ଟଙ୍କା। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ନଜର ପକାନ୍ତୁ ଆଖି ଖୋସି ହୋଇଗଲା ଭଳି ଏହି 500 ଓ 100 ଟଙ୍କିଆ ବିଡ଼ା ଉପରେ। 5 ଲକ୍ଷ କି 10 ଲକ୍ଷ ନୁହେଁ, 3 କୋଟି 51 ଲକ୍ଷ ନଗଦ ଟଙ୍କା ଡକାୟତଙ୍କ ନିକଟରୁ ଜବତ ହୋଇଛି। ସ୍ଥାନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼। ତାରିଖ 30/1/2025। ଧର୍ମଗଡ଼ ଅଞ୍ଚଳରେ ଥିବା ଏକ ମଦ ଭାଟିରେ ବିଳମ୍ବିତ ରାତିରେ ପଶି ଆସିଥିଲେ 8 ଦୁର୍ଦ୍ଦାନ୍ତ ଡକାୟତ। ମଦଭାଟି କର୍ମଚାରୀଙ୍କୁ ବନ୍ଧୁକ ଖଣ୍ଡା ଦେଖାଇ ଭୟଭୀତ କରି ଲୁଟି ନେଇଥିଲେ 3 କୋଟିରୁ ଅଧିକ ଟଙ୍କା। ଭାଟି ଲୁଟି ଏକ ବୋଲେରୋରେ ଆଖି ପିଛୁଳାକେ ଗାୟବ ହୋଇଯାଇଥିଲେ। ଏନେଇ ଧର୍ମଗଡ଼ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଘଟଣାର 24 ଘଣ୍ଟା ଭିତରେ ଲୁଟ୍ରେ ସମ୍ପୃକ୍ତ 8 ଅଭିଯୁକ୍ତଙ୍କୁ ରାଜ୍ୟ ଭିତରୁ ଓ ରାଜ୍ୟ ବାହାରୁ ବାନ୍ଧିଛି ପୋଲିସ।
24 ଘଣ୍ଟା ଭିତରେ 8 ଜଣ ଆକ୍ୟୁଜ୍ ପର୍ସନ, ମୁଦଲାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରିପାରିଲୁ और ଯେତେ ସବୁ ଷ୍ଟୋଲନ୍ ପ୍ରପର୍ଟି ଥିଲା ତାକୁ ରିକଭର କରିପାରିଲୁ।
ଲିଫ୍ଟ ମାଗି ଫସିଗଲେ ଲୁଟେରା। ଲୁଟ୍ ପଛରେ ଝାଡ଼ଖଣ୍ଡୀ ଡକାୟତ। ଭାଟିରୁ ଲୁଟ୍ କରି ଡକାୟତ ଚମ୍ପଟ ମାରିବା ପରେ ଥାନାକୁ ଜଣାଇଥିଲେ ଭାଟି କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୁଟ୍ ପରେ ଫେରାର ହେବାକୁ ଦୁଇ ଦୁର୍ବୃତ୍ତ ରାସ୍ତାରେ ଥିଲେ। ଭୁଲବଶତଃ ପୋଲିସ ଗାଡ଼ିକୁ ଲିଫ୍ଟ ମାଗିଥିଲେ। ହିନ୍ଦୀ କଥା ଶୁଣି ସନ୍ଦେହରେ ଉଠାଇ ଆଣିଥିଲା ପୋଲିସ। ଭାଟି କର୍ମଚାରୀ ଦୁଇ ଲୁଟେରାଙ୍କୁ ଚିହ୍ନଟ କରିବା ପରେ ଖୋଲିଲା ଡକାୟତଙ୍କ ଗୁମର। ଜେରା ବେଳେ ବାକି 6 ଜଣ ଲୁଟେରା ଓ ଲୁଟ୍ ଟଙ୍କା ବିଷୟରେ ସେହି ଦୁଇ ଜଣ ହିଁ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା କଳାହାଣ୍ଡି ପୋଲିସ। ଓଡ଼ିଶା ପୋଲିସ ସହ ଅପରେସନରେ ସାମିଲ ହୋଇଥିଲା ଝାଡ଼ଖଣ୍ଡ ପୋଲିସ। ଓଡ଼ିଶା ଓ ଝାଡ଼ଖଣ୍ଡର 11ଟି ଜିଲ୍ଲାର ପୋଲିସ କରିଥିଲେ ମିଳିତ ଚଢ଼ାଉ। ଘଞ୍ଚ ଜଙ୍ଗଲରୁ ମିଳିଥିଲା ଭାଟିରୁ ଲୁଟ୍ ହୋଇଥିବା ଟଙ୍କା। ଝାଡ଼ଖଣ୍ଡରୁ ବାକି 6 ଡକାୟତଙ୍କୁ ବାନ୍ଧିଲା ଓଡ଼ିଶା ପୋଲିସ।
ଦୁଇ ଜଣକୁ ଧରାଯାଇଥିଲା, ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା। ମୁଁ ଆଶା କରେ ଯେଉଁ ଯେମିତିର କୋଅପରେସନ, ସାମଞ୍ଜସ୍ୟ ଇଏ କେସ୍ରେ ଦେଖିବାକୁ ମିଳିଲା, ଭବିଷ୍ୟରେ ବି ଯେଉଁ ସମୟରେ କ୍ରାଇମ୍ ଘଟିବ, ବିଭିନ୍ନ ଜିଲ୍ଲାର ପୋଲିସ, ବିଭିନ୍ନ ପୋଲିସ, ବିଭିନ୍ନ ଥାନାର ପୋଲିସ, ସେମାନେ ସେଇ ହିସାବରେ କୋଅପରେଟ୍ କରିବେ।
ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର ହୋଇଥିବା ବେଳେ ତାଙ୍କ ନାଁରେ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।